ଦେଖାଲା ସୁନ୍ଦର ବଦନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ପୁରା ବହୁତ ବଢ଼ିଆ। ତ ଆଜି ହେଲା ଶୁକ୍ରବାର। ଆମର ଆସିଛି ଏଟା ଗୋଟେ ମାଛ। କି ମାଛ ଏଟା କହିକି ଯାଇଥିଲେ, ହେଲେ ଭୁଲିଗଲି କି ମାଛ, ମନେ ନାହିଁ। ଆସିଛି, ଥଣ୍ଡା ଲାଗୁଛି ପୁରା। ଆଲୁ ଆସିଲା। ତ ଆଜି ପାୱାର କଟ୍ ହେଇଯାଇଛି, ତ ଇଏ ପଳେଇଛନ୍ତି ସକାଳୁ ପାୱାର କଟ୍ ବୋଲି। ସେ ଗୋଟେ କି ମାଛ ଆଣିକି ଦେଇକି ଗଲେ, ହେଲେ ସେ ମାଛର ନାଁ ମୁଁ ଜାଣିନି କ'ଣ। ସେ ମାଛ କହିକି ଗଲେ, ହେଲେ ମୁଁ ଭୁଲିଗଲି। କବଳା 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 ନା କ'ଣ ଗୋଟେ କହିଲେ, ମୋର ଠିକ୍ସେ ମନେ ପଡ଼ୁନି। ତ ମାଛଟା ତରକାରୀ ହେବ ଆଉ ଡାଲି ହେବ ଆଉ କ'ଣ ପତ୍ରକୋବି ଭଜା। ତ ରୋଷେଇବାସ କରିବା। ଟାଇମ୍ ଆସିକି 7:30, 8ଟା ହେଲାଣି ଟାଇମ୍। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି, ମାନେ ଉଷୁନା ଭାତ ହେଇଗଲାଣି, ଖାଲି ମାଛଟା କରିଦେଲେ ନନା ବୋଉ ଖାଇଦେବେ। ନନା ବୋଉଙ୍କ ମାଛ ହେଇଗଲେ ବାସ୍, ଆଉ କିଛି ଦରକାର ନାହିଁ, ଖାଇଦେବେ। ଆଉ ଆମେ ସାଧା କ'ଣ କରିବୁ, ଆମିଷ ଖାଇବାକୁ ଇଚ୍ଛା ହେଉନି। ତାପରେ ଏମିତିରେ ବି ମାଛ ଆମେ ଖାଉନୁ। ତ ଯାଉଛୁ ଆମ ପାଇଁ କ'ଣ ସାଧା କରିବା। ଫାଷ୍ଟ ମାଛଟା କରିଦେବି, ତାପରେ କରିବି। ଆଉ ହଁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଜି ଆମେ ଦିନଟା କେମିତି କ'ଣ କରୁ, ମାନେ କଟୁଛି। ଚାଲନ୍ତୁ ରୋଷେଇବାସ କରିବା। ତ ଆପଣମାନେ କମେଣ୍ଟ କରିବେ ଏଇଟା କି ମାଛ। ମୋର ତ ମନେ ନାହିଁ, କ'ଣ କବଳା ନା କାବଳା ନା କ'ଣ ଗୋଟେ କହିଲେ। ଆଉ ଆପଣମାନେ କହିବେ ଏଇଟା ମାଛର ନାଁ କ'ଣ। ମୁଁ ଆକୁ ଧୋଇକି ସଫା କରିଦେଇଛି, ବାସ୍ ଖାଲି ଭାଜିକି ତାକୁ ତରକାରୀ ବନେଇବା। ତ ସରିଲା ଏବେ ମୋର ରୋଷେଇ। ବୋଉଙ୍କୁ ବି ଗାଧେଇକି ବୋଉ ବାହାରେ ବସିଛନ୍ତି। ଆଉ ରୋଷେଇ ସରିଲା, ଏବେ ମୁଁ ଚା ବନଉଛି। ରୋଷେଇବାସ ସରିଲା, ଚା ଟିକେ ପିଇଦେବା ବନେଇକି। ଟାଇମ୍ ଆସିକି 10ଟା ହେଲାଣି, 10ଟାରେ ଚା ପିଉଛି। ଚାଏ ଲଭର୍। ଥଣ୍ଡା ବି ଲାଗୁଛି। ଏବେ ତ ଖାଇବିନି, ଖାଇଲା ବେଳେ ଲେଟ୍ ହେବ, ସେଥିପାଇଁ ଟିକେ ଚା ପିଇଦେବା। ଆଉ ନନା ଯାଇଥିଲେ କ'ଣ ସେଲୁନ୍ ଯାଇଥିଲେ, ଆସିକି ଏବେ ଶୋଇଛନ୍ତି। ନିଦ ଲାଗୁଛି କି କ'ଣ, ଶୋଇପଡ଼ିଛନ୍ତି। ଆଉ ଖାଇବାକୁ ଡାକିଲି, କହିଲେ ନାଇଁ ଏବେ ଶୋଇବି, ଆଉ ଟିକେ ପରେ ଖାଇବି, ବୋଉ ଖାଇସାରିଲା ପରେ ଖାଇବି। ତ ସେଥିପାଇଁ ମୁଁ ଏବେ ଚା ଟିକେ ବନେଇକି ଚାଟା ପିଇଦେବି। ଉତରିଗଲା ମୋର ଚା। କାହାକୁ କାହାକୁ ଚା ପସନ୍ଦ ମୋତେ କମେଣ୍ଟ କରିବେ। ମୋତେ ତ ପୁରା ବହୁତ ପସନ୍ଦ, ଚାଏ ଲଭର୍। ଚା ପିଇଥିଲି ସକାଳେ, ବୋଉଙ୍କୁ ତେଲ ଲଗେଇଲା ବେଳେ ନେଇଥିଲି ଚା, ତ ପିଇଥିଲି ଟିକେ, ମାନେ ଥଣ୍ଡା ହେଇଯାଇଥିଲା, ଭଲ ଲାଗିଲାନି, ସେଥିପାଇଁ ପୁଣି ପୁଣି ବନଉଛି। ଦେଖନ୍ତୁ କେତେ ସାରା ଜିନିଷ ମାନେ ରୋଷେଇ ହେଇଛି। ଏଠି ଗୋଟେ ଅରୁଆ ଭାତ, ଉଷୁନା ଭାତ, କଡ଼େଇରେ ମାଛ ତରକାରୀ, ଏଠି ଭଜା, ଏଠି ଆଉ ଗୋଟେ ଭଜା, ଏଠି ଟମାଟୋ ଭଜା। ତ କେତେ ସାରା ଆଇଟମ୍। କାହିଁକିନା ଇଏ କହିଲେ ମୁଁ ମାଛ ଖାଇବିନି, ମୋ ପାଇଁ ସାଧା କର, ସେଥିପାଇଁ ଭେଣ୍ଡି ଭଜା ଆଉ ଟମାଟୋ ଭଜା ଏମିତି କରିଦେଇଛି, ଆଉ ଟିକେ ଶୁଖୁଆ ଭାଜିଛି। ତାପରେ ଆଉ କ'ଣ, ମାଛର ଜୁସ୍ ଖାଇଦେବେ।
ହେଇଗଲା ଚାଏ। ବୋଉ ବସିଛନ୍ତି, ଯାଉଛି ଟିକେ ପଚାରିଦେବି, ଖାଇବେ ଯଦି ନେଇକି ଦେଇଦେବି। ସେ ଖରାରେ ଟିକେ ବସିଛନ୍ତି। ଆଜି ଚା ପିଇବାର ଯୋଗ ନାହିଁ। ଚାଟା ବନେଇଥିଲି ପିଇବି ବୋଲି, ହେଲେ ବୋଉ ଖାଇବା ଆସିଲେ ତ ବୋଉ ଖାଇ ପକେଇ କହିଲେ, ସେଥିପାଇଁ ଚାଟା ଥୋଇ ଦେଇଥିଲି। ତ ଏବେ ପୁଣି ଚାକୁ ଗରମ କରିବି, ପିଇବି। ଟାଇମ୍ ଆସିକି 11:30 ହେଲାଣି। ମାନେ 10ଟାରେ ଚା ବନେଇଲି, ରୋଷେଇ ସରିଲା, ଆଉ ପୁଣି ଗରମ କରୁଛି 11:30ରେ। ପୁଣି ନନା ଖାଇନାହାନ୍ତି, ଆଉ ଟିକେ ପରେ ଖାଇବେ କହୁଛନ୍ତି। ଚା ପିଇ ହେଉନି ଆଜି। ଇଏ ନଥିଲେ ନା ସତରେ ମୁଁ କିଛି ବି କରେ, ମାନେ ବହୁତ, ମାନେ ମୋତେ ପାଣି ଟିକେ ପିଇବାକୁ ବି ହେଉନି। ସକାଳୁ ପିଇଥିଲି, ମାନେ ରୋଷେଇବାସ କଲା ଟାଇମ୍ରେ ପିଇ ଦେଇଥିଲେ ପିଇ ଦେଇଥାନ୍ତି। ମୁଁ ଭାବିଲି ହଁ ପିଇବା, ରୋଷେଇବାସ ସବୁ ସରୁ, କାମ ସରୁ, ତାପରେ ପିଇବା। ବେଳୁ ବୋଉଙ୍କ ଆଜି ଟିକେ ହଳଦୀ ଲଗେଇକି ଗାଧେଇଲି ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତାପରେ ବୋଉ ବି ପୁଣି ଖରାରେ ମାନେ ବସିବେ କହିଲେ, ସେଥିପାଇଁ ବାଲକୋନିରେ ବସିଛନ୍ତି ତ ସେଠି ନେଇକି ତାଙ୍କୁ ପୋଛାପୋଛି ଏସବୁ କଲି। ତାପରେ ତାଙ୍କୁ ଚେଞ୍ଜ, ଯାହା ବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇକି ସେ ବାଲକୋନିରେ ହିଁ ସେ ଖାଇବାକୁ ଦେଲି ନେଇକି। ତ ଏପଟ ସେପଟ ବାରମ୍ବାର ହେଉଛି ନା, ଆଉ ଚାଟା ପିଇ ପାରୁନି। ବାଲକୋନିରେ ଖାଇଲେ, ସେଠି ଠିଆ ହେଲି, ହାତ ବି ଧୋ, ମାନେ ନେଇକି ମଗ୍ ଦେଲେ, ସେଇଥିରେ ହାତ ଧୋଉଛନ୍ତି, କାହିଁକିନା ଦୂର ହେଇଯାଉଛି ଘରଠୁ ବାଲକୋନିଟା, ସେଥିପାଇଁ ସେ ଚାଲିକି ଆସିପାରିବେନି। ତ ସେଠି ଦେଇଦେଲି ଆଉ ସେଠି ଖାଇଲେ, ସେଠି ଧୁଆଧୁଇ ହେଲେ। ତାପରେ ମେଡ଼ିସିନ ଦେଲି। ନନାଙ୍କୁ ପଚାରିଲି, ନନା କହିଲେ ନାଇଁ, ମୁଁ ଟିକେ ଛାତକୁ ଯିବି, ମୋତେ ମାନେ ଘରେ ପୁରା ଥଣ୍ଡା ଲାଗୁଛି। ହେଇଗଲା ଚା ଗରମ। ନନା ଗଲେ ଛାତକୁ, ଆଉ ମୁଁ ଆସିକି ଏବେ ଚା ଗରମ କରି ପିଉଛି। ନନା କହିଲେ ମୁଁ ଭାତ ଖାଇବି, ମୁଁ ଏବେ ଚା ପିଇବିନି, ତ ମୁଁ ପିଇଦେବି। ପାଣି ଟିକେ ପିଇଦେବା। ଚା ପିଇଦେବା। ଆମର ବିଜି ପର୍ସନ୍ ଆସିଲେ ଆଜି, ବିଜି ପର୍ସନ୍ ପୁରା ହାଲିଆ ହେଇଯାଇଛନ୍ତି ଆଜି। ପାୱାର କଟ୍, ସେ ପୁରା ବିଜି।
ପାୱାର କଟ୍ ଗୋଟେ ଜାଗାରେ ଡାଳ ଟିକେ ହାଣିଦେବ।
ହଁ, ବଢ଼ିଆ। ଡାଳ ଫାଳ ନିଜେ ହାଣିଦିଅ, ତାପରେ କହିବ ମୋ ହାତ କାଟିଲା, ମୋତେ ଏମିତି ହେଇଗଲା, ମୋତେ ସେମିତି ହେଇଗଲା। କ'ଣ କରି କାହିଁ କାହାକୁ କହିଲନି? ଯୋଉ କରେଣ୍ଟ ଇଏ ସେମାନେ କାଟୁଛନ୍ତି ବା।
ସେମାନେ କଣ ଆସିବେ?
ଚା ଗରମ କରିକି ଆଣିଲି। ସାରଙ୍କ କଥା ଏବେ ମନେ ପକାଉଥିଲି, ଆସିଲେ। ତମ କଥା ଏବେ ମନେ ପକାଉଥିଲି। ମୁଁ କହିଲି ଆଜି ପାୱାର କଟ୍ ବୋଲି ସେ ବିଜି ଅଛନ୍ତି, ମୋର କିଛି ବି ମାନେ ଏବେ ସରିଲା, ମୁଁ ଏବେ ଟିକେ ବସିଲି ଆଉ ଚା ଆଣିଲି ପିଇବା ପାଇଁ।
ଟୋଟାଲି ହେଲ୍ପ ନାହିଁ।
ଜମା ହେଲ୍ପ ନାହିଁ ଆଜି ସକାଳୁ। ଆହୁରି ମୋ ଉପରେ ଚିଡ଼ିକି ଯାଇଛନ୍ତି ଜିରା ନାହିଁ ବୋଲି କହିଲାରୁ।
ଚିଡ଼ିଆର କଣ ଅଛି?
ପାଟି କଲେ, ଫୋନ୍ କରିକି କହିପାରିଲନି, ଘରେ ଆସିକି କହୁଛ ମୋର ଜମା ଟାଇମ୍ ନାହିଁ। କାଇଁ ଦେଖିଆ ମୁହଁଟା ଦେଖିଆ। ଅନ୍ଧାରେ କ'ଣ ରହିଛ? ଅନ୍ଧାରେ କ'ଣ ରହିଛ?
ମୁହଁଟା?
ହୁଁ, ଦେଖାଲା ସୁନ୍ଦର ବଦନ। ଚାହା ପିଇବ? ତମକୁ ବି ମୁଁ ଦେବିନି, ତମକୁ ମୁଁ ଦେବିନି ହେ।
कोई बात नहीं।
କି ହିନ୍ଦୀ! ହଉ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ଆଉ ରସୁଣକୁ ଗରମ କରୁଛି, କାହିଁକିନା ବୋଉ ମୋତେ 2 ଦିନ ହେଲା କହିଲେଣି। କିନ୍ତୁ ସୋରିଷ ତେଲଟା ମାନେ ବୋଉ ଯେତେବେଳେ କହିଲେ ସେଇ ଦିନ ହିଁ ସକାଳେ ସରିଯାଇଥିଲା। ଆଉ ୟାଙ୍କୁ କହିଥିଲି, ପାୱାର କଟ୍ ଥିଲା, ଇଏ ଆଣିନଥିଲେ। ତ ବୋଉ ମୋ ଉପରେ ରାଗିଲେ ଯେ ତେଲ ଟିକେ କହୁଛି ଯେ ତୁ ମୋତେ ଦଉନୁ। ତ ସେଥିପାଇଁ ମୁଁ ଏବେ ଗରମ କରୁଛି ତେଲ।
ମା କହିଲେ ଫୁଲକୋବି ଖାଇଲି, ମା ପତ୍ରକୋବି ଖାଇବାକୁ କହିଲେ ଯେ ମୁଁ କହିଲି ହଉ, ମମିକୁ କହି ଆଣୁଛନ୍ତି। ଏମିତି କହିଲି। ମମି ଯିଏ ପତ୍ରକୋବି କାଟୁଛନ୍ତି ଚିଛ ଦେଖନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି ମମି।
ହାତଟା କରୁନୁ।
କ'ଣ କରୁଛ ମମି?
ତୋତେ ଦେଖାଯାଉନି କି ମୁଁ କ'ଣ କରୁଛି?
ନା।
ପତ୍ରକୋବି କାଟୁଥିବା, ବନେଇବା କଟଲେଟ୍। କ୍ୟାବେଜ କାଟୁଛି, କରିବା କଟଲେଟ୍।
କ୍ୟାବେଜ ଦେଖୁନୁ।
କ୍ୟାବେଜକୁ ଦେଖା। କ୍ୟାବେଜ ପୁରା କାଟା ହେଇଛି କେତେ ସାରା।
କ୍ୟାବେଜ ଦେଇ ଗୋଟେ ଖାଇଦେଲି।
ବାପା କ'ଣ କରୁଛନ୍ତି ସେପଟେ?
ବାପା ଯେ ସିଆଡ଼େ ଚିପ୍ସ ଛାଣୁଛନ୍ତି।
ପାମ୍ପଡ଼।
ଦେଖି ମୋବାଇଲ ପଡ଼ିଯିବ।
ସେପଟେ ପାମ୍ପଡ଼ ଛାଣୁଛନ୍ତି ନାଇଁ?
ବ୍ଲଗ ଏତିକି। ଆମର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଆପଣଙ୍କୁ ନୋଟିଫିକେସନ୍ ଦିଆଯାଉଛି। ବାଏ।
ତ ଦେଖନ୍ତୁ, ମୁଁ ପତ୍ରକୋବି ଟିକେ ମାନେ କଟଲେଟ୍ ବନେଇ ଭାବିଥିଲି, କିନ୍ତୁ ବୋଉ କହିଲେ କି ପତ୍ରକୋବି ଛାଣ ଖାଇବି। ଆଉ ଏବେ ହେଲାଣି ପୁରା ଆସିକି 7ଟା ପରେ ହେଲାଣି, ଆଉ ବୋଉ ଏବେ ଏଇଟା ଖାଇବେ, ଭାତ କେତେବେଳେ ଖାଇବେ? ସେଥିପାଇଁ ଲେଟ୍ ହେବ ବୋଲି ଇଏ କଲେ କି ନାଇଁ, ଚିପ୍ସ ଭଳି ବନେଇଦେବା। ତ ସେଥିପାଇଁ ଚିପ୍ସ ଭଳି ବନେଇ ଦେଉଛନ୍ତି। ତ ଏବେ ଆସିକି ବହୁତ ଲେଟ୍ ହେଲାଣି, ଆଉ ବୋଉ ଏଇଟା ଏବେ କହିଲେ ଖାଇବି ବୋଲି, ପତ୍ରକୋବି ଛାଣ ଖାଇବି ବୋଲି, ସେଥିପାଇଁ ଏମିତି ହିଁ ବନେଇଦେଲୁ। ତ ସାର୍ ଏବେ ବନଉଛନ୍ତି ଜଲ୍ଦି ଜଲ୍ଦିରେ। ମୁଁ ସେପଟେ ଲୁଗାପଟା ସଫା କରୁଛି ତ। ଏପଟେ ମୋର ଲୁଗାପଟା ସଫା ଚାଲିଛି। କରେଣ୍ଟ ନଥିଲା ଆଜି, ସେଥିପାଇଁ ସଫା ହେଇନଥିଲା, ଏବେ ସଫା ହେଉଛି। ପାଣି କରିଦେଇଛି।
ଆରାରୁଟ ପତ୍ରକୋବିରେ ପକେଇ ଆହୁରି ସେଥିରେ ପାଣି ପକେଇଛନ୍ତି। ଆରାରୁଟ ରହିବ, ସବୁ ତଳକୁ ପଳେଇବ।
ପାଣି ହେଇଯାଇଛି।
ଆଉ ପକନି, ଆଉ ପକନି।
ଆମର ଏବେ ହେଉଛି ବାଇଗଣ ଭଜା। ଆସନ୍ତୁ, କିଏ କିଏ ଖାଇବେ ପତ୍ରକୋବି ଛଣା? ଆହୁରି ଗୋଟେ ରହିଲା, ଇଏ ଖାଇକି ନାହିଁ କେଜାଣି। ଏଇଟା ଗୋଟେ ପତ୍ରକୋବି ବଳିଛି। ଆଉ ଏଠି ଚାଲିଛି ବାଇଗଣ ଭଜା ଆମର। ବାଇଗଣ ଭଜା, ମାଛ ତରକାରୀ। ଆଉ ଏବେ ତ ସବୁ ଖାଇଛନ୍ତି ଏଗୁଡ଼ା, କେତେବେଳେ ଖାଇବେ? ଆଉ କ୍ୟାମେରାରେ ସୁଟିଂ କଲା ଭଳିଆ କରୁଛ କ'ଣ? ଶୀତ ବି ହେଉଛି। ବାଇଗଣ ନା, ଥିବ ବାଇଗଣ ସଳ।
ସାଇଡ୍।
ତ ଦେଖନ୍ତୁ, ଏପଟେ ମୋର ପୁଚୁ ଖାଇ ବସିଛି। ଏମିତି ନାହିଁ। ପୁଚୁ, କ'ଣ ଖାଉଛୁ? ପୁଚୁ, କ'ଣ ଖାଉଛୁ? ନିଜେ ଖାଉଛି ମୋ ପୁଅ ଆଜି। କ'ଣ ଖାଉଛୁ ଆୟୁ? ଏମିତି ନାହିଁ, ଏମିତି ନାହିଁ, ହାତରେ ଭଲସେ ଧରେ, ଏମିତି ଧରେ ହାତରେ, ଏମିତି କରିକି ହାତ। ତାକୁ ହାତରେ ଖାଇବାର ଜଣା ନାହିଁ, ଖାଉଛି ସେ କେମିତି। ଭାଇ ଖାଉଛି ଟମାଟୋ ଭଜା, ଭେଣ୍ଡି ଭଜା, ଭାତ। ପୁଚୁ, ଟେଷ୍ଟି ଟେଷ୍ଟି। ସିଏ ଖାଇଲାନି ପତ୍ରକୋବି, ଏ ଯେଉଁ ଚିପ୍ସ ହେଇଥିଲା, ଆଉ ଆମେ ସବୁ ଖାଇ ଦେଇଛୁ। ଖାଇବୁ? ଆଉ ସେଇଟା ଫିନିଶ୍ କରିଦେ, ତାପରେ ଖାଇବୁ। ଏପଟେ ଲାଗିଛି ଟିଭି, ଟିଭି ଦେଖି ଦେଖି ଖାଉଛି। ଆମର ଚାଲିଛି ରୋଷେଇ। ନନା ବୋଉ ବି ଖାଇଛନ୍ତି ପତ୍ରକୋବି, ତ ସେଥିପାଇଁ ଏବେ ଖାଇବେନି ବୋଧେ, ଆଉ ଟିକେ ପରେ ଖାଇବେ।